ଜ୍ୟୋତିଷ ଶାସ୍ତ୍ରରେ ଗ୍ରହମାନଙ୍କର ରାଶି ପରିବର୍ତ୍ତନକୁ ନେଇ ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଘଟଣା ବୋଲି ବିବେଚନା କରାଯାଏ। ଗତକାଲି ଜୁନ୍ ୧ ବିଳମ୍ବିତ ରାତ୍ରି 1:48 ମିନିଟରେ ଏମିତି ଏକ ମହାସଂଯୋଗ ଘଟିଛି, ଯାହା ସମସ୍ତଙ୍କର ଭାଗ୍ୟକୁ ବଦଳାଇଦେବ। ଦେବଗୁରୁ ବୃହସ୍ପତି ପାଖାପାଖି 12 ବର୍ଷର ଦୀର୍ଘ ଅନ୍ତରାଳ ପରେ ନିଜର ଉଚ୍ଚ ରାଶି କର୍କଟରେ ପ୍ରବେଶ କରିଛନ୍ତି। ଏହି ମହାଗୋଚର ଯୋଗୁଁ ସମସ୍ତ 12ଟି ରାଶି ପ୍ରଭାବିତ ହେବେ, କିନ୍ତୁ ଏଭଳି ଚାରିଟି ଭାଗ୍ୟଶାଳୀ ରାଶି ଅଛନ୍ତି ଯାହାଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ତାଙ୍କର ଭାଗ୍ୟ ଚମକିବ, କ୍ୟାରିୟରରେ ଉନ୍ନତି ଆସିବ, ନୂଆ ଚାକିରିର ସୁଯୋଗ ରହିବ, ପ୍ରଚୁର ଧନ ଲାଭର ସୁବର୍ଣ୍ଣ ସୁଯୋଗ ମଧ୍ୟ ସୃଷ୍ଟି ହେଉଛି। ଜ୍ୟୋତିଷ ଶାସ୍ତ୍ରରେ ବୃହସ୍ପତିଙ୍କୁ ଭାଗ୍ୟ, ଜ୍ଞାନ, ବିବାହ, ସନ୍ତାନ, ଧନର କାରକ ଗ୍ରହ ବୋଲି କୁହାଯାଏ। ବୃହସ୍ପତି ଗୋଟିଏ ରାଶିରେ ପାଖାପାଖି ବର୍ଷେ ପର୍ଯ୍ୟନ୍ତ ରହୁଥିବାରୁ ତାଙ୍କର ପ୍ରଭାବ ବେଶ ଗଭୀର ହୋଇଥାଏ। ଜୁନ୍ ୨ରୁ ଅକ୍ଟୋବର ୩୧ ପର୍ଯ୍ୟନ୍ତ ଗୁରୁ ନିଜର ସବୁଠାରୁ ଶକ୍ତିଶାଳୀ ଶୁଭ ଅବସ୍ଥା ଅର୍ଥାତ୍ ଉଚ୍ଚ ରାଶିରେ ରହି ସମସ୍ତଙ୍କୁ ଶୁଭ ଫଳ ଦେବେ। ତେବେ ଇଏ ସମୟ କେଉଁ କେଉଁ ରାଶି ଉପରେ ଭଲ ପ୍ରଭାବ ପକାଇବ, ସେ ସମ୍ପର୍କିତ ଆମେ କିଛି ତଥ୍ୟ ମଧ୍ୟ ଆପଣଙ୍କ ସାମ୍ନା ରଖିବୁ। ଚାରି ରାଶି ଉପରେ ବିଶେଷ ଭାବରେ ଶୁଭ ଦୃଷ୍ଟି ପଡ଼ିବା ପାଇଁ ଯାଉଛି। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷ ଦୀର୍ଘ ଦିନରୁ ଚାଲିଥିବା ଆର୍ଥିକ ଅଭାବ ଅନଟନ ଦୂର ହେବ। ଫସି ରହିଥିବା ଟଙ୍କା ଆପଣଙ୍କୁ ଫେରସ୍ତ ମିଳିବ। ସୁଖ ସମୃଦ୍ଧି ଆପଣଙ୍କର ବୃଦ୍ଧି ଘଟିବ। ସନ୍ତାନ ସୁଖ ମଧ୍ୟ ଆପଣ ପ୍ରାପ୍ତି କରିବେ। ବୈବାହିକ ସମ୍ପର୍କ ବେଶ ଭଲ ରହିବ। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଇଏ ସମୟ ସ୍ୱର୍ଣ୍ଣିମ ହେବ। ନୂଆ ଚାକିରି ଖୋଜୁଥିବା ଲୋକଙ୍କୁ ବଡ଼ ଖୁସିର ସୁଯୋଗ ମିଳିବ। ସେମାନଙ୍କର ପଦୋନ୍ନତି ହେବ। ପ୍ରଫେସନାଲ କ୍ଷେତ୍ରରେ ସେମାନେ ଗ୍ରୋଥ କରିବେ। ଦରମା ମଧ୍ୟ ବୃଦ୍ଧି ପାଇପାରେ। ଏବଂ ଇଏ ସମ୍ପର୍କରେ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ବିଶେଷ ଭାବରେ କୋଉ ଚାରି ରାଶିର ଭାଗ୍ୟ ଚମକିବା ପାଇଁ ଯାଉଛି ଆଉ ବାକି ରାଶି ଉପରେ ପ୍ରଭାବ କ'ଣ ପଡ଼ିବ, ସେ ବାବଦରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆମର ଜ୍ୟୋତିର୍ବିଦ ତପନ ହୋତା, ଯିଏକି ଜ୍ୟୋତିର୍ବିଦ ଆମ ସହିତ ଯୋଡ଼ି ହେଉଛନ୍ତି, ଡକ୍ଟର ଶ୍ରୀବତ୍ସ ଖଡ଼ିରତ୍ନ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଅଶୋକ ମହାପାତ୍ର ଜ୍ୟୋତିର୍ବିଦ ଆମ ସହିତ ଯୋଡ଼ି ହେଉଛନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଅଶୋକ ବାବୁ, ଆପଣଙ୍କଠାରୁ ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବୁ। ଇଏ ପୁରା ପ୍ରକ୍ରିୟା ଆପଣ ଦେଖନ୍ତୁ, ଯେତେବେଳେ ଇଏ ଆଲୋଚନା କରୁଛେ ଆମେ, ଚାରି ରାଶି ପାଇଁ ଅତ୍ୟନ୍ତ ଶୁଭ ଫଳ କଥା କୁହାଯାଉଛି ଏବଂ ଇଏ ଗ୍ରହ ଚଳନ ବିଶେଷ ଭାବରେ ସମସ୍ତଙ୍କ ଜୀବନ ଉପରେ ପ୍ରଭାବ ପକାଏ, କିନ୍ତୁ କୋଉ ଚାରି ରାଶି ଯାହାର ଭାଗ୍ୟ ଖୋଲିବା ପାଇଁ ଯାଉଛି, ଚମକିବା ପାଇଁ ଯାଉଛି?
ଦେବାନାಂ ଚ ଋଷୀଣାಂ ଚ ଗୁରୁକାଞ୍ଚନ ସନ୍ନିଭಂ ବୁଦ୍ଧିଭୂତಂ ତ୍ରିଲୋକେଶಂ ତಂ ନମାମି ବୃହସ୍ପତିମ୍। ଜୟ ଶ୍ରୀ ଗୁରୁଦେବ। ଦେଖନ୍ତୁ, ଦେବଗୁରୁ ବୃହସ୍ପତି ୧ ତାରିଖ ରାତ୍ର 1:48 ସମୟରେ ଚଳନ ହୋଇସାରିଲେଣି ଏବଂ ହେବା ପରେ ମଧ୍ୟ କିଛି ରାଶିଙ୍କ ପାଇଁ ଶୁଭଫଳ ଛାଡ଼ିକି ଯାଇଛନ୍ତି, ଆଉ କିଛି ରାଶି ପାଇଁ ମଧ୍ୟ ସାମାନ୍ୟ ପରିମାଣର କିଛି ଅସୁବିଧା ମଧ୍ୟ ଦେଖାଦେଇପାରେ। ତ ଯେଉଁ ଭାଗ୍ୟଶାଳୀ ରାଶିମାନେ ତାଙ୍କର ଭବିଷ୍ୟତ ଜୀବନକୁ ଚମକେଇବା ପାଇଁ ବୃହସ୍ପତିଙ୍କ ଚଳନ ସମୟରେ ଭାବିଛନ୍ତି, ତ ଏହା ହେଉଛି ନିଶ୍ଚିତର କଥା। ଆଉ ସେଇ ରାଶିମାନେ ହେଉଛନ୍ତି, ଗୋଟେ ହେଲା ମିଥୁନ ରାଶି। ଦେବଗୁରୁ ବୃହସ୍ପତିଙ୍କର ସ୍ଥାନ ତାଙ୍କ ପାଇଁ ଦ୍ୱିତୀୟ ସ୍ଥାନ ଯୋଗୁଁ, ଯେଉଁଟାକି ଶାସ୍ତ୍ର କହୁଛି ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ଧନ ସମ୍ପଦ ସୌଭାଗ୍ୟର ଅଧିକାରୀ ହେବେ, ସର୍ବସୁଖ ପ୍ରାପ୍ତି ହେବ। ଆଉ ଗୋଟେ ହେଉଛି କନ୍ୟା ରାଶି। କନ୍ୟା ରାଶି ପାଇଁ ମଧ୍ୟ ବହୁତ ବଢ଼ିଆ ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ପଡ଼ିବ। ଆଉ ଗୋଟେ ହେଉଛି ମକର ରାଶି, ଆଉ ଗୋଟେ ହେଉଛି ମୀନ ରାଶି ଏବଂ ବିଛା ରାଶି ମଧ୍ୟ କିଛି ପରିମାଣର ଶୁଭଫଳ ମଧ୍ୟ ପ୍ରାପ୍ତ ହେବେ। ତଥାପି ମୋଟାମୋଟି ଭାବରେ ଏଇ ଯେଉଁ ଚାରିଗୋଟି ରାଶି ଆଉ ବିଶେଷ ଭାବରେ ଯେଉଁଟାକି ସୁଖ ସୌଭାଗ୍ୟ ଭିତରେ ସମୟ କାଟିବେ ଏବଂ ନିଶ୍ଚିତ ସେମାନଙ୍କର ଭାଗ୍ୟ ଭବିଷ୍ୟତ ଉନ୍ନତମୟ ହେଇପାରିବ।
ନିହାତି ଭାବରେ ଏହା ସହିତ ଆମ ସହିତ ଜଣେ ଦର୍ଶକ ମଧ୍ୟ ଯୋଡ଼ି ହେଉଛନ୍ତି। ବାଲେଶ୍ୱରରୁ ହେମନ୍ତ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ହେମନ୍ତ ବାବୁ, କ'ଣ ପ୍ରଶ୍ନ ରହୁଛି ପଚାରନ୍ତୁ।
ସାର୍ ନମସ୍କାର। ସାର୍, ଆକ୍ଚୁଆଲି ମୁଁ ଟିକେ ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଥିଲି। ତାର ଜନ୍ମ ସମୟ ଅନୁସାରେ କହିବି କି?
ଆଜ୍ଞା।
ହଁ, ତାର ଜନ୍ମ ହେଉଛି 31 ଅଗଷ୍ଟ 2019, ସକାଳ 6:20, ଜଳେଶ୍ୱରରେ ଜନ୍ମ।
ଓକେ।
ତାର ପାଠପଢ଼ା ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି।
ଡକ୍ଟର ଖଡ଼ିରତ୍ନ ଉତ୍ତର ରଖନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ ତ।
ରାଶି ସିଂହ ରାଶି। ନକ୍ଷତ୍ର ସାର୍ ମୁଁ ଜାଣି
ଓକେ।
ରାତ୍ର କେତେଟା?
ଓಂ ବୃଂ ବୃହସ୍ପତେ ନମଃ। ଆପଣଙ୍କର ସିଂହ ରାଶି, ଯେଉଁ ଆପଣଙ୍କର ବୃହସ୍ପତିଙ୍କର ଚଳନ ଘଟୁଛି, ବ୍ୟୟରେ ଆପଣଙ୍କର ବୃହସ୍ପତି ଅଛନ୍ତି।
ଆଜ୍ଞା।
ସିଂହ ରାଶି ପାଇଁ ଏ ଯେଉଁ ଚଳନ ଆପଣଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କଲେ ବି, ଯେହେତୁ ଉଚ୍ଚସ୍ଥ ହେଇକି ଅଛନ୍ତି କର୍କଟ ରାଶିରେ 5 ଡିଗ୍ରୀରେ, ବୃହସ୍ପତିଙ୍କର ଯେଉଁ ଆପଣଙ୍କର ଇନଫ୍ଲୁଏନ୍ସ ଅଛି, ଜୁପିଟରଙ୍କର ଯେଉଁ ପଜିଟିଭନେସ୍ ଅଛି, ତା ଆପଣଙ୍କର ବାହାର ଯେଉଁ ବିଦେଶ ଭ୍ରମଣ ଏହାକୁ ରୋକିପାରେ। ଆପଣଙ୍କର କୋର୍ଟ କଚେରୀ ମାମଲାରେ ଯେଉଁଟାକି ଲାଗି ରହିଛି ପୂର୍ବରୁ ଶତ୍ରୁତା, ତାହା ସେଥିରେ ଆପଣଙ୍କର ବଢ଼ୋତ୍ତରୀ ଦେଖାଦେଇପାରେ।
ଏବଂ ବିଶେଷ କରି ବୃହସ୍ପତିଙ୍କର ଯେଉଁ ପଞ୍ଚମ ଦୃଷ୍ଟି ରହିଛି ଆପଣଙ୍କର ଚତୁର୍ଥ ସ୍ଥାନକୁ, ଭୂମି, ଭବନ, ବାହନ, ଭୂଷଣ ଆପଣ ଏଇ ଯେଉଁ ସମୟରେ କ୍ରୟ କରନ୍ତୁ ନାହିଁ। ଏବଂ ଷଷ୍ଠ ସ୍ଥାନକୁ ଯେହେତୁ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ରହିଛି, ଯେହେତୁ ଦୃଷ୍ଟି ସପ୍ତମ ଦୃଷ୍ଟି 180 ଡିଗ୍ରୀରେ ବୃହସ୍ପତି ଆପଣଙ୍କର ଷଷ୍ଠ ସ୍ଥାନକୁ ଦେଖୁଛନ୍ତି, ଏହା ନିଶ୍ଚିତ ଭାବରେ ରୋଗ, ଋଣ, ଶତ୍ରୁକୁ ବିନାଶ କରିବାର ଏକ ପ୍ରକୃଷ୍ଟ ସମୟ ରହିଛି। ଏବଂ ଅଷ୍ଟମ ସ୍ଥାନକୁ ଆପଣଙ୍କର ଯେହେତୁ ବୃହସ୍ପତିଙ୍କର ନବମ ଦୃଷ୍ଟି ରହିଛି, ଏହା ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଗୁପ୍ତ ଜ୍ଞାନ, ରିସର୍ଚ୍ଚ ମାଇଣ୍ଡ ଏବଂ ଦୂରଯାତ୍ରା, ଗୁପ୍ତ ଜ୍ଞାନ, ଅକଲ୍ଟ ସାଇନ୍ସ ପ୍ରତି ସ୍ପିରିଚୁଆଲିଟି ଆଡ଼କୁ ଆପଣଙ୍କୁ ନେଇପାରେ।
ନିହାତି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ମନୋରମା ମ୍ୟାଡାମ, ପଚାରନ୍ତୁ, ଆପଣଙ୍କ ମନରେ କ'ଣ ପ୍ରଶ୍ନ ରହୁଛି, ଆପଣଙ୍କ ରାଶି କ'ଣ?
ସାର୍ ନମସ୍କାର। ସାର୍, ମୁଁ ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ପଚାରନ୍ତୁ।
ସାର୍, ମୁଁ ଝିଅ ବିଷୟରେ ଜାଣିବାକୁ ଚାହୁଁଛି। ଝିଅ ଜନ୍ମ ହେଇଛି 1997 ଜୁଲାଇ 24 ତାରିଖ, ଦିନ 10ଟା 15।
ରାଶି ନକ୍ଷତ୍ର କୁହନ୍ତୁ।
ଆଜ୍ଞା।
ଆପଣଙ୍କ ଝିଅର ରାଶି କ'ଣ ଅଛି କୁହନ୍ତୁ।
ସାର୍, ମୀନ ରାଶି।
ହଁ, ମୀନ ରାଶି ପାଇଁ ଆମେ ଯଦି ଦେଖିବା, ପଞ୍ଚମରେ ବୃହସ୍ପତି ଯିବେ, ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତ ଅର୍ଥଲାଭ ନବପଞ୍ଚକେଶୁ। ଯେହେତୁ ଆପଣଙ୍କ ଝିଅର ମୀନ ରାଶି, ପଞ୍ଚମରେ ବୃହସ୍ପତି ଅଛନ୍ତି, ଏଜୁକେସନାଲ ସେକ୍ଟରରେ ସେ ବଢ଼ୋତ୍ତରୀ ଦେଖାଦେବ ଏବଂ କନସେନ୍ଟ୍ରେସନ୍ ମାଇଣ୍ଡରେ ସେ ଆଗକୁ ବଢ଼ିବେ ଏବଂ ଗୋଟେ ଏମ୍ର ଯେଉଁ ଗୋଟେ ରହିଛି ପାରାଫେନିଆ ମେଣ୍ଟେନ୍ କରିବେ। ଏମ୍ ଫୁଲଫିଲମେଣ୍ଟ କ୍ଷେତ୍ରରେ ତାଙ୍କର ମଧ୍ୟ ପଜିଟିଭନେସ୍ ରହୁଛି, ବୃହସ୍ପତିଙ୍କର ଇନଫ୍ଲୁଏନ୍ସ ରହୁଛି। ଏବଂ ତାଙ୍କର ଯେହେତୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ନବମ ସ୍ଥାନକୁ ରହୁଛି, ଡେଷ୍ଟିନି ସପୋର୍ଟ କରିବ ଏବଂ ଭାଗ୍ୟ ସପୋର୍ଟ କରିବ ଏବଂ ଯାହାକି ଅନୁକୂଳ ବାତାବରଣ ତାଙ୍କର ସୃଷ୍ଟି ହେବ ଏବଂ ବହୁତ ଗୁଡ଼ିଏ କାର୍ଯ୍ୟକୁ ସେ କରିବା ପାଇଁ ଆଗଭର ହେବେ ଏବଂ ଡିଜାୟାର ପାଇବେ। ଏବଂ ତାଙ୍କ ନିକଟରେ ସୃଷ୍ଟି ହେଉଥିବା ଇଚ୍ଛା, ଉଦ୍ଦୀପନା, ପୂର୍ବରୁ ଲାଗିଥିବା ପରିକଳ୍ପନା ଏବଂ ଅଭିଳଷିତ କର୍ମ ଯାହା ପୂର୍ବରୁ ସେ କରିପାରିନାହାନ୍ତି, ଏହି ସମୟରେ କରିବେ। ଯେଉଁ 5 ମାସ ପାଇଁ ଆପଣଙ୍କର ପଞ୍ଚମରେ ବୃହସ୍ପତି ଆସୁଛନ୍ତି, ମୀନ ରାଶି ପାଇଁ ପୂର୍ବରୁ ଲାଗିଥିବା କଳହ, ପୂର୍ବରୁ ଲାଗିଥିବା କୌଣସି ଅକଳ୍ପିତ କର୍ମ ତାହା ସମ୍ପାଦିତ ହେବାକୁ ଯାଉଛି। ବହୁତ ଭଲ ଅଛି ଆପଣଙ୍କ ପାଇଁ।
ନିହାତି ଭାବରେ ଆମ ସହିତ ଆଉ ଜଣେ ମଧ୍ୟ ଦର୍ଶକ ଯୋଡ଼ି ହୋଇଛନ୍ତି, ଦିବ୍ୟରଞ୍ଜନ ପଣ୍ଡା। ଦିବ୍ୟବାବୁ, ପଚାରନ୍ତୁ, ଆପଣଙ୍କର କ'ଣ ରହୁଛି ପ୍ରଶ୍ନ ଦିବ୍ୟ ସ୍ୱରୂପ?
ହଁ ମ୍ୟାଡ଼ାମ, ଏଇ ଟିକେ ଜବ୍ ସେକ୍ଟର ବିଷୟରେ ଟିକେ ଜାଣିବାର ଥିଲା।
ଓକେ, ତପନ ବାବୁ, ଉତ୍ତର ରଖନ୍ତୁ, କ'ଣ ଆପଣଙ୍କ ରାଶି କୁହନ୍ତୁ।
କେମିତି କଣ? ରାଶି ତୁଳା ରାଶି।
ଠିକ୍ ଅଛି, ଯେହେତୁ ଆପଣ ପଚାରିଛନ୍ତି ଆପଣଙ୍କର ତୁଳା ରାଶି ଚାକିରି କ୍ଷେତ୍ରକୁ ନେଇ ଯେଉଁ ପଚାରିଛନ୍ତି, ତୁଳା ରାଶି ଯଦି ଆମେ ମୋଟାମୋଟି ବିଚାରକୁ ନେବା, ତେବେ ତୁଳା ରାଶି ପାଇଁ ଆପଣଙ୍କର ବୃହସ୍ପତି ଏତେ ଶୁଭ ଫଳ ପ୍ରଦାନ କରୁନାହାନ୍ତି। କାହିଁକି ନା ଦଶମ ଭାବରେ ବୃହସ୍ପତି ମହାଗ୍ରହ ଗୋଚରରେ ବା ଚଳନ ହେଉଛନ୍ତି। ତେଣୁକରି ବୃହସ୍ପତିଙ୍କର ଚଳନ ଆପଣଙ୍କ ରାଶି ପାଇଁ ଏତେ ଶୁଭାଙ୍କର ରହୁନାହିଁ। କିନ୍ତୁ କର୍ମକ୍ଷେତ୍ରରେ ଆପଣ ଯେଉଁ ବାଧାବିଘ୍ନ ଦେଖାଦେଉଥିଲା, ତାହା ଅକ୍ଟୋବର ମାସ ପରେ ଯାଇ ସମାଧାନ ହେବ। ଆପଣ ଯାହା ଚାହୁଁଛନ୍ତି ଅକ୍ଟୋବର ମାସ ପରେ ଆପଣଙ୍କର ତାହା ଫୁଲଫିଲ୍ ହେବ। କିନ୍ତୁ ବର୍ତ୍ତମାନ ଆପଣଙ୍କର ସପକ୍ଷରେ ସମୟ ନାହିଁ। ତେଣୁକରି ତୁଳା ରାଶି ହେଇଥିବାରୁ ନିହାତି ରୂପରେ ପ୍ରତିକାର ସ୍ୱରୂପ ଦୈନନ୍ଦିନ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ। ତା ସହିତ ଆଉ ଗୋଟିଏ ପ୍ରତିକାର କରନ୍ତୁ। କ'ଣ କରିବେ ନା ଦୈନନ୍ଦିନ ଶ୍ରୀ ହନୁମାନ ଚାଳିଶା ପାଠ କରିବେ। ଚାଳିଶା ପାଠ କରିବା ସମୟରେ ସମ୍ମୁଖରେ ଗୋଟିଏ ପାତ୍ରରେ କିଛି ଜଳ ଏବଂ ତୁଳସୀ ପକାଇବେ। ଶ୍ରୀ ହନୁମାନ ଚାଳିଶା ପାଠ କରିସାରିବା ପରେ ସେଇ ତୁଳସୀ ଜଳକୁ ଆପଣ ନିଜେ ପିଇଦେବେ। ଏହି ପ୍ରତିକାର କରନ୍ତୁ, ଦେଖିବେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବା ସହିତ କର୍ମକ୍ଷେତ୍ରରେ ମଧ୍ୟ ଆପଣ ଉନ୍ନତି କରିପାରିବେ।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଥିଲେ, ୟାର ଭିତରେ ଆଉ ଜଣେ ଦର୍ଶକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ରାଜଧାନୀ ଭୁବନେଶ୍ୱରରୁ ସୁଶାନ୍ତ ଭଞ୍ଜ। ଅଶୋକ ବାବୁ, ଆର ଉତ୍ତର ରଖନ୍ତୁ। ସୁଶାନ୍ତ ସାର୍, ଆପଣଙ୍କର ପ୍ରଶ୍ନ କ'ଣ ରହୁଛି, ଆପଣ ପଚାରନ୍ତୁ।
ଝିଅର ମୀନ ରାଶି। ତାଙ୍କର ଏଜୁକେସନ ଏଇ ବର୍ଷ 10th ପରୀକ୍ଷା, ତ କଣ କେମିତି କରିବ?
ଓକେ।
ସାର୍ ଦେଖନ୍ତୁ, ଝିଅ ପାଇଁ ଆପଣ ଯେଉଁ ଚିନ୍ତିତ ହେଇଛନ୍ତି ତାର ପାଠପଢ଼ା ବା କ୍ୟାରିୟରକୁ ନେଇକି, ଆପଣ ଜମା ଚିନ୍ତା କରନ୍ତୁନି। ମୀନ ରାଶି ପାଇଁ ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ପୁରା ଉଜାଡ଼ି ହେଇସାରିଲାଣି। ପଞ୍ଚମ ସ୍ଥାନକୁ ଗଲେଣି ବୃହସ୍ପତି। ତେଣୁ ଶାସ୍ତ୍ର କୁହେ, ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତ ଅର୍ଥ ଲାଭ ନବପଞ୍ଚକେଶୁ। ତେଣୁକରି ପଞ୍ଚମରେ ବୃହସ୍ପତି ଆସିଲା ମାନେ ଜ୍ଞାନ, ବୁଦ୍ଧି, ବିବେକ ଏବଂ କ୍ୟାରିୟର ପ୍ରତିଷ୍ଠାରେ ଡେଭଲପ୍ ହେବା ସହିତ ମାନ ସମ୍ମାନର ଅଧିକାରୀ ହେବେ ଏବଂ ଯେଉଁଟାକି ପ୍ରତ୍ୟେକଟି ଅଧା ଅଟକି ଯାଇଥିବା କାର୍ଯ୍ୟ ନିଶ୍ଚୟ ପୁରା କରିପାରିବ। ଭବିଷ୍ୟତ ଏଇନା 13 ମାସ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ବଢ଼ିଆ ଗ୍ରୀନ୍ ସିଗ୍ନାଲ। ଝିଅ ପାଇଁ ଜମା ଚିନ୍ତା କରନ୍ତୁ ନାହିଁ। ଖାଲି ତାକୁ କହିବେ ଯୁଆଡ଼େ ବି ସେ ଯାଉ, ପାଠ ପଢ଼ିବାକୁ ଯାଉ, କ୍ୟାରିୟରକୁ ଯାଉ, ଇଣ୍ଟରଭ୍ୟୁକୁ ଯାଉ, ଚାକିରିକି ଯାଉ, ସବୁଥିରେ ତ ସଫଳତା ପାଇବ। କିନ୍ତୁ ଗଲାବେଳେ ଟିକେ ମଥାରେ ଚନ୍ଦନ ଟିପା ଟିକେ ଯେଉଁଟା ଲଗେଇ ଦେଇକି ଯିବ। ଏତିକି କଲେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ତା ପାଇଁ ଆପଣଙ୍କର ଚିନ୍ତା କରିବା ଦରକାର ନାହିଁ, ସେ ଚିନ୍ତାର ସମୟ ହଟିଯାଇଛି।
ନିହାତି ଭାବରେ ଚିନ୍ତାର ସମୟ ହଟିଯାଇଛି, କିନ୍ତୁ ଏହାର ଭିତରେ ଗୋଟେ ପ୍ରଶ୍ନ ମୋ ମନରେ ମଧ୍ୟ ଆସୁଛି। ଡକ୍ଟର ଶ୍ରୀବାସ ଖଡ଼ିରତ୍ନ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଆର୍ଥିକ କାରବାର କୋଉ ରାଶିର ବିଶେଷ ଭାବରେ ବଢ଼ିବା ପାଇଁ ଯାଉଛି? ଚାକିରି କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ କୋଉ ରାଶି ଚମକିବା ପାଇଁ ଯାଉଛି?
ଦେଖନ୍ତୁ, ମିଥୁନ ରାଶି ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗେ। ଫାଇନାନ୍ସର କାରକ ଗ୍ରହ ହେଉଛନ୍ତି ଜୁପିଟର। ଜୁପିଟର ହେଉଛନ୍ତି ବେନିଫିକ୍ ପ୍ଲାନେଟ୍ ଅଫ୍ ୟୁନିଭର୍ସ। ତେଣୁ ଦ୍ୱିତୀୟ ସ୍ଥାନରେ ରହିବା ଦ୍ୱାରା, ଧନର କାରକ ଗ୍ରହ ଧନ ସ୍ଥାନକୁ ଯିବା ଦ୍ୱାରା ଏହା ନିଶ୍ଚିତ ଭାବରେ ଫାଇନାନ୍ସିଆଲରେ ବହୁତ ବଡ଼ ପଜିଟିଭ୍ ଇନଫ୍ଲୁଏନ୍ସ ପକାଇବାକୁ ଯାଉଛି। ଏବଂ ଏକାଦଶ ବୃହସ୍ପତି, ଯେହେତୁ ଆପଣଙ୍କର ଆମେ ଦେଖୁଛନ୍ତି କନ୍ୟା ରାଶି, କନ୍ୟା ରାଶିରେ ଏକାଦଶ ସ୍ଥାନ ମଧ୍ୟ ଫାଇନାନ୍ସର ସ୍ଥାନ, ଆର୍ନିଂ ସୋର୍ସର ସ୍ଥାନ। ଏବଂ ସେ କ୍ଷେତ୍ରରେ ଆମେ ଯଦି ଦେଖିବା, ଏକାଦଶ ସ୍ଥାନରେ ବୃହସ୍ପତି ଥିବାରୁ ଏକାଦଶସ୍ଥା ଫଳଦା ଭବନ୍ତି, ଲକ୍ଷ୍ମୀ ଯୋଗ କାରକ, ଆର୍ନିଂ ସୋର୍ସର କାରକ, ଯେହେତୁ ଇଚ୍ଛାପୂର୍ତ୍ତିର ଡିଜାୟାର ସ୍ଥାନରେ 11th ହାଉସ୍ରେ ଆପଣଙ୍କର ଅଛନ୍ତି, କନ୍ୟା ରାଶିରେ ଯେଉଁମାନେ ବ୍ୟକ୍ତି ଅଛନ୍ତି ସେମାନଙ୍କ ପାଇଁ ଫାଇନାନ୍ସ ସେକ୍ଟର ବହୁତ ଭଲ ରହିବ। ଏ ଦୁଇଟି ରାଶି ମିଥୁନ ଏବଂ କନ୍ୟା।
ନିହାତି ଭାବରେ। ତପନ ବାବୁ, ମୋତେ କୁହନ୍ତୁ କି ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଯେଉଁମାନେ ଏଇଭଳି ଭାବରେ କ୍ୟାରିୟରରେ ଗ୍ରୋଥ୍ ଚାହୁଁଛନ୍ତି, କୋଉ ରାଶି ପାଇଁ ଇଏ ସମୟଟା ବେଶୀ ଭଲ ରହିବ?
ସେମିତି ଯଦି ବିଚାରକୁ ନେବା, ତେବେ ଆମେ ସାଧାରଣତଃ ଭାବରେ ବିଛା ରାଶିକି ଧରିବା। କାହିଁକି ନା ବିଛା ରାଶିରେ ବର୍ତ୍ତମାନ ନବମ ବୃହସ୍ପତି ଚଳନ ହେଇସାରିଛନ୍ତି। ଯେହେତୁ ଭାଗ୍ୟ ସ୍ଥାନକୁ ବା ଭାଗ୍ୟକୁ ବୃହସ୍ପତି ଦେଖୁଛନ୍ତି, ତେଣୁକରି ସେମାନଙ୍କର ଚାକିରି କ୍ଷେତ୍ରରେ ଅଧିକ ମାତ୍ରାରେ ଉନ୍ନତି କରିବେ। ଏମିତିକି ନୂଆ ବ୍ୟବସାୟ ଯଦି କରୁଛନ୍ତି ବା ବାଣିଜ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅଧିକ ମାତ୍ରାରେ ଶୁଭ ଫଳ ପ୍ରଦାନ କରିବ। ଆଉ ଗୋଟେ ଯଦି ଦେଖିବା, ଯେହେତୁ ମୀନ ରାଶି ପାଇଁ ଆମେ ପଞ୍ଚମ ଭାବକୁ ବୃହସ୍ପତି ଯାଉଛନ୍ତି, କିନ୍ତୁ ମୀନ ରାଶିରେ 7.5 ଶନି ଚାଲିଥିବାରୁ ଟିକେ ବାଧାବିଘ୍ନ ଦେଖାଦେଇପାରେ। ଯେହେତୁ ବୃହସ୍ପତି ଗୋଚର ଫଳ ଦେଲେ ମଧ୍ୟ 7.5 ଶନି ପାଇଁ କିଛି କର୍ମକ୍ଷେତ୍ରରେ ବାଧାବିଘ୍ନ ଦେଖାଯିବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ବୃହସ୍ପତି ଶୁଭ ଫଳ ଦେବେ, କିନ୍ତୁ ଯେଉଁ ଚାକିରି କ୍ଷେତ୍ରକୁ ନେଇ ହେବ, ତେବେ ଆମେ ବିଚାରକୁ ନେବା, ତେବେ କେବଳ ବିଛା ରାଶି ପାଇଁ ଏ ବର୍ଷ ଅଧିକ ସୁବର୍ଣ୍ଣ ମିଳିବ ଚାକିରି କ୍ଷେତ୍ର ଏବଂ ବ୍ୟବସାୟୀ ବାଣିଜ୍ୟରେ ମଧ୍ୟ। ଏଇଟା ମାନେ ନିଶ୍ଚିତ କଥା, କାହିଁକି ନା ବିଛା ରାଶି ପାଇଁ ବୃହସ୍ପତିଙ୍କର ଶୁଭ ଫଳ ଅଧିକ ମାତ୍ରାରେ ପ୍ରଦାନ କରିବ। ଆଗରୁ ଯେଉଁ ବିଛା ରାଶି ବ୍ୟକ୍ତି ବିଶେଷ ମାନେ ଖରାପ ମାର୍ଗ ଦେଇ ଯାଇଥିଲେ ବା ଖରାପ ସମୟ ଦେଇ ଗତି କରିଥିଲେ, ସେମାନଙ୍କ ପାଇଁ ଏ ବର୍ଷ ଅତ୍ୟନ୍ତ ମାତ୍ରାରେ ସୁଯୋଗ ପ୍ରଦାନ କରିବ। ଏମିତିକି ଯାହା ଚାହିଁବେ ଆପଣ ତାହା ହିଁ କରିବେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଆପଣଙ୍କର କୌଣସି ମାଙ୍ଗଳିକ କାର୍ଯ୍ୟ ଯଦି ଅଟକି ଯାଇଛି, ଗୃହ ଭୂମି କ୍ରୟ କରିବା ପାଇଁ ଚାହୁଁଛନ୍ତି କରିପାରିନାହାନ୍ତି, ଏସବୁ କ୍ଷେତ୍ରରେ ଆପଣ 2000 ଯେଉଁ ରହିଲା 26 ଏବଂ 27 ପର୍ଯ୍ୟନ୍ତ ଆପଣ ନିଶ୍ଚିତ ମାତ୍ରା ଅଧିକ ଉନ୍ନତି କରିବେ, ଏଥିରେ ସନ୍ଦେହ ନାହିଁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।